ATM ଏଇନା କାମ ଦେବ? ଆଙ୍କ ସରକାର ପଳେଇଥିବେ ଭୁବନେଶ୍ୱର ଯୋଡ଼େ ଦୋକାନ, ପାହାଡ଼ ଉପରେ ଲୋକ ରହିଛନ୍ତି, ସେଠି କି ATM କାମ ଦେବ? ନଈ ଭିତରେ ଅଛନ୍ତି, କି କାମ ଦେବ? ସମୁଦ୍ର ଭିତରେ ଲୋକ ଅଛନ୍ତି, କି ପାଣି ଦେବ? ଗହୀର ଭିତରେ ଅଛନ୍ତି, ଜଙ୍ଗଲ ଭିତରେ ଅଛନ୍ତି, ATM ତମେ ଲଗେଇବ? ଏଗୁଡ଼ା ପ୍ରହସନ ଡ୍ରାମା। ଏ ଭୁବନେଶ୍ୱର ATM କାମ ଦେବ? ରାଜଧାନୀ ଇଏ ଗୋଟେ ଦେଖେଇବା ପାଇଁ। ଚାଉଳ ଗଣ୍ଡେ 10 କୋଷ ଆସି ନେଉଛନ୍ତି, 5 କୋଷ ଆସି ନେଉଛନ୍ତି, ପାହାଡ଼ ପତ୍ର ନେଉଛନ୍ତି, ପହଁରିକି ନେଉଛନ୍ତି। ସେମାନେ କେମିତି ପାଇବେ? କେଉଁ ATM ପାଇବେ? ଏ ପ୍ରହସନ ଡ୍ରାମା ବନ୍ଦ କର। ଲୋକ ସୁବିଧାରେ କେମିତି ଚାଉଳ ଗଣ୍ଡେ ପାଇବେ, କଣ୍ଟ୍ରୋଲ କମ୍ୟୁନିଟି ପାଇବେ, ବ୍ୟବସ୍ଥା କର, ଭଲ ହେବ। ନବୀନ ବାବୁକୁ ଧନ୍ୟବାଦ। ନିଜେ ଜାଣନ୍ତୁ, 30ଟା ଯାକ ଜିଲ୍ଲା ବୁଲନ୍ତୁ, ଏତେ କାମ କରିଛନ୍ତି ପାଣ୍ଡିଆନ ନେତୃତ୍ୱରେ। ଆପଣଙ୍କ ଚେୟାରମ୍ୟାନସିପ୍ରେ ବା ମୁଖ୍ୟମନ୍ତ୍ରୀତ୍ୱ କାଳରେ କାହିଁକି ହାରିଲେ ଆପଣ? 4 ଥାକ ଭୋଟ ହେଲା, ପ୍ରଥମ ଥାକରେ ଆପଣ ଜିତିଛନ୍ତି, ଆପଣ ଦଳ ଜିତିଛି। ଦ୍ୱିତୀୟ ଥାକ ଆପଣ ଦଳ ଜିତିଛି। ତୃତୀୟ ଯେତେବେଳେ ମୋଦି ଦେଖିଲେ ଚାରିଆଡ଼େ ହାରିଯାଉଛନ୍ତି, ୟୁପିରେ ହାରିଯାଉଛନ୍ତି, ସେ ଓଡ଼ିଶାଟାକୁ ଟାର୍ଗେଟ୍ କଲେ, ଏଠିକି ଆସିଲେ। ଚାରିଥର ଓଡ଼ିଶା ରୋଡ଼ ଶୋ କଲେ, ଗଭର୍ଣ୍ଣର ହାଉସ୍ରେ ପଇସା ବାଣ୍ଟିଲେ, କୋଟି କୋଟି ଟଙ୍କା ଆଣି ବାଣ୍ଟିଲେ। ଶାହ ଆସିଲେ, ହୋମ୍ ମିନିଷ୍ଟର ବାଣ୍ଟିଲେ, ସିଂ ଆସିଲେ, ଡିଫେନ୍ସ ମିନିଷ୍ଟର ବାଣ୍ଟିଲେ, ତିନିଟା ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ଚାରିଆଡ଼େ ବୁଲି ବାଣ୍ଟିଲେ, ନଡ଼ା ଏଇଠି ବାଣ୍ଟିଲେ, ହେମାମାଳିନୀ ଆସିଲେ। ଏଇ ଯେଉଁ ଦୁଇ ଥାକ ଡ୍ୟାମେଜ୍ ହେଇଗଲା, ଯେଉଁଟାକି ମହାଶୂନ୍ୟରେ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ଏବେ କ'ଣ ବୁଲିକି ଦେଖିବେ ଯେ
କେଉଁଠି ତାଙ୍କର ତ୍ରୁଟି ରହିଲା? ତ୍ରୁଟି ରହିଲା ତାଙ୍କର ଏ ଦୁଇ ଥାକ ଯେତେ ପଇସା ବିଜେଡ଼ି ଖର୍ଚ୍ଚ କଲା ଏ ଅଞ୍ଚଳରେ, ଏ ନବୀନ ପଟ୍ଟନାୟକ ମୁଁ ଜାଣିବାରେ ମୁକାବିଲା କରିପାରିଲେନି। ତାଙ୍କ ହାରିବାର ପ୍ରଥମ ହେଉଛି ଇଏ ଦୁଇ ଥାକ ଯେତେ ପଇସା ମୋଦି ଆଣି ଗଭର୍ଣ୍ଣର ହାଉସ୍ରେ ରହି ହୋମ୍ ମିନିଷ୍ଟର ଶାହ ଏବଂ ଡିଫେନ୍ସ ମିନିଷ୍ଟର ସମସ୍ତେ ରହି ତିନିଟା ମୁଖ୍ୟମନ୍ତ୍ରୀ ଯେଉଁ ବାଣ୍ଟିଲେ, ଏ ପଇସା ଦେଇପାରିଲେନି, ହାରିଲେ।
ଏବେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଯେଉଁ ବୁଲିବେ ଟିକେ ବୁଲିବେ, ଷ୍ଟ୍ରଙ୍ଗ କରିବ।
ହଁ। ହଁ, ବଢ଼ିଆ ହେବ। ସେ ଏଇନା ଭାରି ଷ୍ଟ୍ରଙ୍ଗ କରୁଛନ୍ତି, ତାଙ୍କର ତଳସ୍ତରରୁ ସଂଗଠନ କରୁଛନ୍ତି। ଏବେ ଗୋଟେ ଲିଡରମାନଙ୍କୁ ନେଇ ଗୋଟେ ଆଡ଼ଭାଇଜର କମିଟି କରିଛନ୍ତି ଦେବ ମିଶ୍ର ନେତୃତ୍ୱରେ, ଯୁବକମାନଙ୍କୁ ନେଇ ଗୋଟେ କରିଛନ୍ତି, ଗୋଟେ ତାଙ୍କର ଇଏ ଯେଉଁ କେତେ ୟଙ୍ଗ ମାସକୁ ନେଇ ସ୍ପୋକ୍ସମ୍ୟାନ୍ ଲିଷ୍ଟ ଏବେ କରିଛନ୍ତି। ଏବେ ତାଙ୍କର କରୁଛନ୍ତି ଯେଉଁମାନେ ରହିଗଲେ, ବବି ପାଣ୍ଡିଆନ, ଆମର ଇଏ ଦାସ ବର୍ମା, ନାୟକ, ଅଶୋକ ପଣ୍ଡା, ଯେଉଁ ସିନିୟର ଲିଡର ରହିଛନ୍ତି, ତାକୁ ନେଇ ଗୋଟେ କମିଟି ଏବେ ହେଉଛି।
29ରେ ପୁଣି ବିଜେଡ଼ି ଆସିବ?
ହଁ, ସେ ତାଙ୍କର କରିବେ। 29 କଂଗ୍ରେସର, ଆଉ କଂଗ୍ରେସ କେହି ରୋକିପାରିବେନି। ରାହୁଲ ଗାନ୍ଧୀର ହାୱା ଯାହା ଇଣ୍ଡିଆରେ ବ୍ୟାପିଲାଣି, 50ଟା ଏମ୍ପିରୁ ଆସି 100 ହେଲେଣି କଂଗ୍ରେସ, 100 217 ହେଲାଣି ଇଣ୍ଡିଆ ମେଣ୍ଟ। ବାଇ ଇଲେକ୍ସନ୍ ହେଲା, 14ର 10ଟା ଆସିଲା ଇଣ୍ଡିଆ ମେଣ୍ଟ। ଚାରିଆଡ଼େ ଏଇନା ରାହୁଲ ଗାନ୍ଧୀ ହାୱା। 2029 ଯାଁ ଯିବନି, ଅଳ୍ପ ଦିନ ଭିତରେ ମୋଦି ସରକାରର ପତନ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେବ, ଶାସନ ବାହାର ସେ ଟେକଅପ୍ କରିବେ।
ଯାହା ଯେଉଁମାନେ ପାଇନାହାନ୍ତି ସେମାନେ କହିଲେଣି ଯେ ଆଉ ଆମ ଗାଁକୁ ଗଲେ କ'ଣ ଭତ୍ତା ପାଇବୁ?
ନା, ନାଇଁ, ଆମେ ମୋହନ ବାବୁଙ୍କୁ କହିଛୁ, ତମେ ଯେଉଁ ଏଜ୍ ଲିମିଟ୍ କରିଛ 80, ଆଉ 80 କେତେ ଲୋକ ବଞ୍ଚୁଛନ୍ତି ଗାଁ ଗହଳି ସହରରେ? ତମେ ଆଦିବାସୀ ପଡ଼ାରେ 80 ବର୍ଷ କେତେ ଜଣ ବୁଢ଼ା ବୁଢ଼ୀ ଡାକିଲ? ସାଧାରଣ ଜ୍ଞାନ କମିଯାଇଛି ଅଫିସରମାନଙ୍କର। ଏଜ୍ ଲିମିଟ୍ଟା କାଟିଦିଅ। ଯେଉଁମାନେ ଏଲିଜିବଲ୍, ନିପଟ ଗରିବ, ଜମି ନାହିଁ, ଗାଡ଼ି ନାହିଁ, ମଟର ନାହିଁ, ଫ୍ୟାନ୍ ନାହିଁ, ସ୍କୁଟର ନାହିଁ, ଫ୍ରିଜ୍ ନାହିଁ, ସେଇମାନଙ୍କୁ ଦିଅ। ଏଜ୍ ଲିମିଟ୍ଟା କାଟିଦିଅ। 70ରୁ ଯେଉଁମାନେ ଅଧିକା ଏଜ୍ ସମସ୍ତଙ୍କୁ ଦେଇଦିଅ, ଖୁବ୍ ଭଲ ହେବ।